ଯୁଦ୍ଧବିରତି ପାଇଁ ଆମେରିକା ରୁଷ ଆଲୋଚନା ଆରମ୍ଭ। 30 ଦିନିଆ ଯୁଦ୍ଧବିରତି ସହିତ ବ୍ଲାକ୍ ସିରେ ଜାହାଜ ଚଳାଚଳ ସହମତି ନେଇ ସାଉଦି ଆରବର ରିୟାଦରେ ଆଲୋଚନା ଜାରି। ସେପଟେ ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ କଲା ରୁଷ। ଜବାବ ଦେବାକୁ ୟୁକ୍ରେନ୍ର ପ୍ରସ୍ତୁତି। ସଂସଦରେ ଶିବକୁମାରଙ୍କ ମନ୍ତବ୍ୟ ପ୍ରସଙ୍ଗ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଲୋକସଭାରେ ପଏଣ୍ଟ ଅଫ୍ ଅର୍ଡର ଆଣିଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଜେପି କଂଗ୍ରେସ ମଧ୍ୟରେ ଜୋରଦାର କଥା କଟାକଟି। ସେପଟେ ବିତର୍କ ବେଳେ ବିଧାନସଭାରେ ଉପସ୍ଥିତ ନଥିବା କହିଲେ ଶିବକୁମାର। ପ୍ରଧାନମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ରିଜିଜୁଙ୍କ ବିରୋଧରେ ପ୍ରିଭିଲେଜ ମୋସନ ଆଣିବାକୁ କଂଗ୍ରେସର ପ୍ରସ୍ତୁତି। ମହାରାଷ୍ଟ୍ର ରାଜନୀତିରେ କୁନାଲ କାମରା କମେଡି ଝଡ଼। ନାଁ ନ ନେଇ ସିନ୍ଧେଙ୍କ ପ୍ରତି ବୟାନ ପରେ ଷ୍ଟୁଡିଓରେ ଶିବସେନା ଗୋଷ୍ଠୀର ବ୍ୟାପକ ଭଙ୍ଗାରୁଜା। ବେଆଇନ ନିର୍ମାଣ ଦର୍ଶାଇ ଷ୍ଟୁଡିଓରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। କ୍ଷମା ପ୍ରାର୍ଥନା କରିବେନି କହିଲେ କୁନାଲ। ସେପଟେ ବିଜେପି ଏବଂ ଶିବସେନା ସିନ୍ଧେକୁ ଘେରିଲେ ବିରୋଧୀ। ଜାତୀୟ ଶିକ୍ଷାନୀତିକୁ ନେଇ ଆରଏସ୍ଏସ୍କୁ ଘେରିଲେ ରାହୁଲ। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଛନ୍ତି ବିଜେପି ଏବଂ ଆରଏସ୍ଏସ୍। ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ଏଭଳି କରାଇ ଦେବେନି ବୋଲି ପ୍ରତିଶ୍ରୁତି ଦେଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦିଲ୍ଲୀରେ ଯନ୍ତର ମନ୍ତରଠାରେ ଏନ୍ଏସ୍ୟୁଆଇର ବିକ୍ଷୋଭ ସମାବେଶରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶିକ୍ଷାନୀତି ଉପରେ ବର୍ଷିଲେ ରାହୁଲ। 24% ବଢ଼ିଲା ସାଂସଦଙ୍କ ଦରମା। ଏମ୍ପିଙ୍କ ଦରମା ଲକ୍ଷେରୁ 1,24,000କୁ ବୃଦ୍ଧି। ଦୈନିକ ଭତ୍ତା ହେଲା 2500 ଟଙ୍କା। ପୂର୍ବତନ ସାଂସଦଙ୍କ ପେନ୍ସନ୍ 25,000ରୁ 31,000କୁ ବଢ଼ିଲା। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଏବଂ ଦିଲ୍ଲୀ ହାଇକୋର୍ଟ ବିଚାରପତି ଘରୁ ମିଳିଥିବା ଟଙ୍କା କାହାର? ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ମିଳିଥିବା ବିଡ଼ା ବିଡ଼ା ପୋଡ଼ା ଟଙ୍କାର ଭିଡିଓ ସୁପ୍ରିମକୋର୍ଟ ୱେବସାଇଟ୍ରେ ହୋଇଛି ଅପଲୋଡ୍। ଟଙ୍କା ତାଙ୍କର ହୋଇନଥିବା କହିଲେ ଜଷ୍ଟିସ୍ ବର୍ମା। ଆଣିଲେ ଷଡ଼ଯନ୍ତ୍ର ଅଭିଯୋଗ। କାହା ନିର୍ଦ୍ଦେଶରେ ପୋଡ଼ା ଟଙ୍କା ବାହାର କରାଯାଇଥିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ବିପୁଳ ଟଙ୍କାର ତଦନ୍ତ ଚଳାଇଛି 3 ଜଣିଆ କମିଟି।